ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ରଙ୍ଗର ପର୍ବ ହୋଲିର ପର୍ବକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆପଣମାନେ ଏଣିକି ରାଜରାସ୍ତାରେ ବୁଲିଲେ ମଧ୍ୟ ହୋଲି ଦିନ ଆପଣଙ୍କୁ ନଜରରେ ରଖିବ କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ତା ସାଙ୍ଗକୁ ଆପଣ ଗାଧୁଆ ତୁଠ ଉପରେ ମଧ୍ୟ, ଆପଣଙ୍କର ଗାଧୁଆ ତୁଠ ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସ। ତା ସହିତ ଆପଣ ଏକାଠି ଗ୍ୟାଦରିଂ ହେଇ ରୋଷେଇ କରିବା, କାହା ଦେହରେ ଜବରଦସ୍ତି ରଙ୍ଗ ବୋଳିବା, ନିମ୍ନମାନର ରଙ୍ଗ କି ଭଲ ଧରଣର ରଙ୍ଗ ତାର ଡିଟେଲ୍ସ ସବୁ ଉପରେ ରଖିବ ନଜର ଏଣିକି କମିଶନରେଟ୍ ପୋଲିସ। ତ ଆପଣମାନେ ହେଇଯାଆନ୍ତୁ ସାବଧାନ। ତ ଦର୍ଶକ ବନ୍ଧୁ, ଏଇ କମିଶନରେଟ୍ ପୋଲିସ ଆମମାନଙ୍କ ପାଇଁ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରଖିଛି, ୟାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତା ସଙ୍ଗେ ସଙ୍ଗେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ହୋଲିର ଶୁଭେଚ୍ଛା ସହ ଆପଣଙ୍କୁ ମନୁଆ ନନା ମନି ରାଇଡ଼ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଆଉ ଡେରି କାହିଁକି କରିବା, ଏଇ କମିଶନରେଟ୍ ପୋଲିସ ତରଫରୁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆମେ ଆରମ୍ଭ କରିବା। So let's start. Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ। ଦର୍ଶକ ବନ୍ଧୁ, ଏହି ହୋଲିର ପର୍ବରେ ରଙ୍ଗ ଲଗାଇବାକୁ ନେଇ ଆମ କମିଶନରେଟ୍ ପୋଲିସ ତରଫରୁ ଏହି ହୋଲି ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ରଙ୍ଗ ଦୋକାନରେ ବିକ୍ରି ହୋଇଥିବା ରଙ୍ଗର ଯାଞ୍ଚ କରୁଛି। ନିମ୍ନମାନର ରଙ୍ଗ ବିକ୍ରି ହେଉଥିଲେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅମାନିଆଙ୍କୁ ଜଗିବା ପାଇଁ 31ଟି ଥାନାରେ ପୋଲିସ ଏବଂ ଷ୍ଟ୍ରାଇକ୍ ଫୋର୍ସ ମୁତୟନ ହେବେ। ରାଜଧାନୀରେ 4ଟି ଗାଧୁଆ ତୁଠରେ ପୋଲିସ ଜଗିବ। PCR van ସହ 17ଟି ମୋବାଇଲ ଭେହିକିଲ୍ ପୁରା ସହର ଉପରେ କଡ଼ା ନଜର ରଖିବ। ତ ହେଇଯାଆନ୍ତୁ ଆପଣମାନେ ସାବଧାନ। ମଦ ପିଇକି ଗାଡ଼ି ଚଲାଇବା ତ ଆପଣମାନଙ୍କ ପାଇଁ ହେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ। ସେହିପରି ରୋଡ଼ ରୋମିଓଙ୍କ ଉପରେ ମଧ୍ୟ ରଖିବ ନଜର କମିଶନରେଟ୍ ପୋଲିସ। CCTV ଫୁଟେଜକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା ଆସିଛି। କି ରାସାୟନିକ ରଙ୍ଗ ବିକ୍ରି ମନା ହେଉଥିବାରୁ ଏହା ଉପରେ ନଜର ସ୍ୱତନ୍ତ୍ର ଟିମ୍ ରଖୁଛି, ଯାହାକି ରାସାୟନିକ ରଙ୍ଗ ଉପରେ ଟିକେ ନଜର ପୁରା କଡ଼ାକଡ଼ି ରଖିଛି। ଜଣେ ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କମର୍ସିଆଲ ପାର୍ଟି କରୁଥିଲେ ପୋଲିସକୁ ସମସ୍ତ ତଥ୍ୟ ଦେବା ପାଇଁ ବାଧ୍ୟତାମୂଳକ। ଯଦି ଆପଣ କମର୍ସିଆଲ ଭାବେ କୌଣସି ପାର୍ଟି କରୁଛନ୍ତି ଏହି ହୋଲିର ପର୍ବରେ, ତାହେଲେ ପୋଲିସକୁ ସ୍ୱତନ୍ତ୍ର ଇନଫର୍ମେସନ୍ ଦେବାକୁ ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଛି। କମିଶନରେଟ୍ ପୋଲିସ ଏଇ ଗାଧୁଆ ତୁଠ ଉପରେ ରଖିବ ସଦାବେଳ ପାଇଁ ନଜର। ଏଇ ରଙ୍ଗର ପର୍ବ ହୋଲିର ପର୍ବରେ ରାଜରାସ୍ତା ଏବଂ ଗାଧୁଆ ତୁଠ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ଅମାନିଆ ହେଲେ ଆପଣମାନଙ୍କ ଉପରେ ନେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଏଇ ହୋଲି ଦିନ ଘରେ ରୁହନ୍ତୁ, ରଙ୍ଗ ଖେଳିବାକୁ ଯାଆନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଏହିସବୁ ରଙ୍ଗର ପର୍ବ ହୋଲିକୁ ଦୃଷ୍ଟିରେ ରଖି ରାଜଧାନୀରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କେବଳ ରାଜରାସ୍ତାରେ ନୁହେଁ, ବରଂ ଗାଧୁଆ ତୁଠ ଉପରେ ମଧ୍ୟ ରଖିବ ନଜର। ହୋଲି ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଏଡ଼ାଇବାକୁ ପୋଲିସ ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛି। ତ ମୁଁ ଆଶା କରୁଛି କି ଆମ କମିଶନରେଟ୍ ପୋଲିସ ତରଫରୁ ଆମ ଲୋକମାନଙ୍କ ପାଇଁ ଯେଉଁ ନିୟମଟି ରହିଛି ବହୁତ ଭଲ ବୋଲି ମୁଁ ଆଶା କରୁଛି। ତ ଆପଣଙ୍କ ମତରେ କ'ଣ ମୁଁ ସେଟା ଜାଣିନି, ସେଟା ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମୋତେ କମେଣ୍ଟରେ ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ପୋଲିସ ଆମ ପାଇଁ କେତେ ଭଲ କରୁଛି, କେତେ ଖରାପ କରୁଛି ମୁଁ ତ ଜାଣିନି, ସେଟା ଆପଣଙ୍କ ମତ। କେତେ ପ୍ଲାଟୁନ୍ ପୋଲିସ ପ୍ରଣୟନ କରୁଛି ଆମର ରକ୍ଷଣାବେକ୍ଷଣ ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ମତାମତ ଦେବେ। ଆଉ ଭିଡ଼ିଓଟାକୁ ଯେଉଁମାନେ ଜାଣିନାହାନ୍ତି ଏଇ ହୋଲିର ପର୍ବର ନିୟମଟାକୁ ସାଙ୍ଗମାନଙ୍କୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ଭିଡ଼ିଓରେ କମେଣ୍ଟ ମଧ୍ୟ ମତଦାନ ଦେବେ। ଆଉ ଏବେ ହିଁ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ ସିଲେକ୍ସନରେ ଅନ୍ କରିନେବେ। ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଏଇଟା। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖିବି, ଆଉ ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।